ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣ ଘରେ ଗଙ୍ଗାଜଳ ରଖିଛନ୍ତି ତେବେ ଭୁଲରେ ଏହି ଦୁଇଟି କାମ କରନ୍ତୁ ନାହିଁ, ନଚେତ୍ ହୋଇଯିବ କାହାରି ବି ମୃତ୍ୟୁ। ହିନ୍ଦୁ ଧର୍ମରେ ଗଙ୍ଗା ମାତାଙ୍କୁ ଦେବୀର ସ୍ୱରୂପ କୁହାଯାଏ। ଗଙ୍ଗା ନଦୀକୁ ପୂଜନୀୟ ପବିତ୍ର ବୋଲି ମାନ୍ୟତା ରହିଆସିଛି ହିନ୍ଦୁ ଧର୍ମରେ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଗଙ୍ଗାରେ ସ୍ନାନ କରିଲେ ସବୁ ପାପ ମଧ୍ୟ ଦୂର ହୋଇଥାଏ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଗଙ୍ଗା ପାଣିର ଆବଶ୍ୟକତା ହୋଇଥାଏ। ତେଣୁ ପ୍ରତ୍ୟେକ ହିନ୍ଦୁ ଘରର ଲୋକେ ଘରେ ଗଙ୍ଗା ପାଣି ରଖିଥାନ୍ତି। କିନ୍ତୁ ଆପଣ ଏହା ଜାଣିନଥିବେ ଯେ ଯେଉଁ ଘରେ ଗଙ୍ଗା ପାଣି ରହିଥାଏ ସେଠାରେ ଆପଣଙ୍କୁ କିଛି କଥାର ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, ନଚେତ୍ ଆପଣଙ୍କୁ ଧନ ସମ୍ବନ୍ଧିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ବିଶେଷ ଧ୍ୟାନ ରଖିବା ଦରକାର, ଏ ଭିଡ଼ିଓରେ ଜାଣିନିଅନ୍ତୁ। ଗଙ୍ଗା ପାଣି ଘରେ ଥିଲେ ଆପଣ ଏହି ଗଙ୍ଗା ଜଳକୁ ପ୍ଲାଷ୍ଟିକ୍ ବୋତଲରେ ରଖିବା କଥା ଭୁଲିଯାଆନ୍ତୁ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହା ଅଶୁଭ ସଂକେତ ମଧ୍ୟ ହୋଇଥାଏ। ଧ୍ୟାନ ରଖିବେ, ଏହି ଗଙ୍ଗା ଜଳକୁ ତମ୍ବା କିମ୍ବା ଚାନ୍ଦି ପାତ୍ର ରଖିଲେ ଅତ୍ୟନ୍ତ ଶୁଭପ୍ରଦ, ଫଳପ୍ରଦ ହୋଇଥାଏ। ଘରର ଯେଉଁ ସ୍ଥାନରେ ଗଙ୍ଗା ଜଳ ରଖିବେ ସେହି ସ୍ଥାନ ଅତ୍ୟନ୍ତ ସଫାସୁତୁରା ରଖିବା ଉଚିତ, ନଚେତ୍ ଆପଣଙ୍କ ଗଙ୍ଗା ଜଳର କିଛି ମହତ୍ତ୍ୱ ରହିବ ନାହିଁ। ଯେଉଁ ସ୍ଥାନରେ ଗଙ୍ଗାଜଳ ରହିଥାଏ ସେହି ସ୍ଥାନରେ ମାଂସ ମଦର ସେବନ କରନ୍ତୁ ନାହିଁ। ସକାଳୁ ପୂଜା ସମୟରେ ଘରେ ଗଙ୍ଗା ପାଣି ଛିଞ୍ଚିବା ଉଚିତ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ଆସିଥାଏ। ସର୍ବଦା ଗଙ୍ଗାଜଳର ସେବନ ସ୍ନାନ ପରେ ହିଁ କରନ୍ତୁ ଏବଂ ହାତ ସଫା ସୁତୁରା ରଖି ହିଁ ଏହି ଗଙ୍ଗାଜଳର ସେବନ କରିବା ଉଚିତ। କେବେ ହେଲେ ଅନ୍ଧାର ସ୍ଥାନରେ ଗଙ୍ଗା ପାଣିକୁ ରଖନ୍ତୁ ନାହିଁ। ଏହା କରିଲେ ଗଙ୍ଗା ମାତା ଆପଣଙ୍କୁ ଅଭିଶାପ ମଧ୍ୟ ଦେଇପାରନ୍ତି। ଗଙ୍ଗା ପାଣିକୁ ସର୍ବଦା ଐଶାନ୍ୟ କୋଣରେ ହିଁ ରଖିବା ଉଚିତ। ଗଙ୍ଗା ପାଣିକୁ କେବେ ହେଲେ ଅଇଁଠା ହାତରେ ଖାଇବା ଉଚିତ ନୁହଁ। ଏପରି ମାନ୍ୟତା ରହିଛି କି ଶନିବାର ସନ୍ଧ୍ୟାରେ ଯଦି ଅଶ୍ୱତ୍ଥ ବୃକ୍ଷ ମୂଳରେ ମାଟି ଦୀପ ସୋରିଷ ତେଲରେ ଲଗାଇ ସେଠାରେ ଏକ ଢାଳରେ ପାଣିରେ କିଛି ଗଙ୍ଗା ଜଳ ପକାଇ ଅଶ୍ୱତ୍ଥ ବୃକ୍ଷକୁ ଅର୍ପଣ କରିବେ, ତେବେ ଆପଣଙ୍କର ସବୁ ଆର୍ଥିକ ସମସ୍ୟା ଦୂର ହେବ। ଜାଣିଲେ, ହିନ୍ଦୁ ଧର୍ମରେ ଗଙ୍ଗା ନଦୀର ବିଶେଷତ୍ୱ ଅନେକ ରହିଛି, ଅନେକ ପୌରାଣିକ ଗାଥା ମଧ୍ୟ ରହିଛି। ବେଦ ପୁରାଣରୁ ଆପଣ ସବୁ ଜାଣିପାରିବେ। ତ ଜାଣିଲେ ଗଙ୍ଗା ଜଳର କିଛି ନିୟମ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।